ଶନିବାର ପୂର୍ବାହ୍ନରେ ଜଳେଶ୍ୱର ଓକିଲ ସଂଘ ନିର୍ବାଚନ ହୋଇ ଅପରାହ୍ନରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ସଭାପତି ପଦ ପାଇଁ କୁଞ୍ଜବିହାରୀ ଦାସ ଓ ନିତ୍ୟଗୋପାଳ ଦାସଙ୍କ ମଧ୍ୟରେ ନିର୍ବାଚନ ହୋଇଥିବା ବେଳେ କୁଞ୍ଜବିହାରୀ ଦାସ 47 ଖଣ୍ଡ ଅଧିକ ଭୋଟ ପାଇ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନିତ୍ୟଗୋପାଳ ଦାସ 54 ଖଣ୍ଡ ଭୋଟ ପାଇଥିବା ବେଳେ କୁଞ୍ଜବିହାରୀ ଦାସ 101 ଖଣ୍ଡ ଭୋଟ ପାଇ ସଭାପତି ଭାବେ ବିଜୟୀ ହୋଇଛନ୍ତି। ଉପସଭାପତି ଭାବେ ସବିତାରାଣୀ ସାହୁ ଓ ସୁଶାନ୍ତ କୁମାର ଦାସଙ୍କ ମଧ୍ୟରେ ନିର୍ବାଚନ ହୋଇଥିବା ବେଳେ ସବିତାରାଣୀ ସାହୁ 90 ଖଣ୍ଡ ଅଧିକ ଭୋଟ ପାଇ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସୁଶାନ୍ତ କୁମାର ଦାସ 32 ଖଣ୍ଡ ଭୋଟ ପାଇଥିବା ବେଳେ ସବିତାରାଣୀ ସାହୁ 122 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି। ସେହିଭଳି ସମ୍ପାଦକ ଭାବରେ ଅରୂପ କୁମାର ଜେନା ଓ ବିଜନ କୁମାର ଦେଙ୍କ ମଧ୍ୟରେ ନିର୍ବାଚନ ହୋଇଥିବା ବେଳେ ବିଜନ କୁମାର ଦେ 33 ଖଣ୍ଡ ଅଧିକ ଭୋଟ ପାଇ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଅରୂପ କୁମାର ଜେନା 59 ଖଣ୍ଡ ଭୋଟ ପାଇଥିବା ବେଳେ ବିଜନ କୁମାର ଦେ 92 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଯୁଗ୍ମ ସମ୍ପାଦକ ଭାବେ ଜଗଦୀଶ ଚନ୍ଦ୍ର ପାଳ, ସହ ସମ୍ପାଦକ ଭାବେ କମଳଲୋଚନ ସେଠୀ, କୋଷାଧ୍ୟକ୍ଷ ଭାବେ ଭବାନୀ ଶଙ୍କର ଦତ୍ତ, ପାଠାଗାର ସମ୍ପାଦକ ଭାବେ ଅମରେନ୍ଦ୍ର ଦେ, ସହ ପାଠାଗାର ସମ୍ପାଦକ ଭାବେ ଅସୀମ କୁମାର ଦେ ଏବଂ କାର୍ଯ୍ୟନିର୍ବାହୀ ସଭ୍ୟ ଭାବେ ବିଶ୍ୱବିନୋଦ ଭଞ୍ଜ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ନିଗମ କୁମାର ବ୍ରହ୍ମ, ରାଜେଶ କୁମାର ପାତ୍ର, ରେଜିଆ ସୁଲତାନ ବେଗମ, ସନ୍ନ୍ୟାସୀ ଚରଣ ବେହେରା, ସିଦ୍ଧାର୍ଥ ଦାସ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶନିବାର 5 ଘଟିକା ସମୟରେ ନିର୍ବାଚନ ଅଧିକାରୀ ଇସାକ ବେଗ ବିଜୟୀ ହୋଇଥିବା ନାମ ଘୋଷଣା କରିଥିଲେ। ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ବେଗଙ୍କ ସହ ଆଇନଜୀବୀ ଅଶୋକ ବେଜ, ଆଇନଜୀବୀ ଅଜିତ ସୁର ଓ ଆଇନଜୀବୀ ମଳୟ ମହାନ୍ତି ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସହଯୋଗ କରିଥିଲେ।
ମୁଁ ସବିତାରାଣୀ ସାହୁ ଆଜି ଜଳେଶ୍ୱର ବାର ଆସୋସିଏସନ ନିର୍ବାଚନ ଲଢ଼ୁଥିଲି। ଭାଇସ୍ ପ୍ରେସିଡେଣ୍ଟ ଭାବରେ ମୁଁ ଲଢ଼ୁଥିଲି। ସେଥିରେ ମୋତେ ସମସ୍ତ ଆମର ଯେତେ ଆଇନଜୀବୀ ଅଛନ୍ତି ବନ୍ଧୁମାନେ, ମୋର ଭାଇ ଭଉଣୀ ବନ୍ଧୁମାନେ ସମସ୍ତେ ମୋତେ ଜିତିଛନ୍ତି। ଏ ଜିତିବା ମୋର ନୁହେଁ, ସେମାନଙ୍କର ଜିତିବା। ତେଣୁ ସେମାନଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷର ଯେତିକି ଯାହା ଆଗକୁ କାମ ହେବ, ମୁଁ ତାଙ୍କ ନିର୍ଦ୍ଦେଶ କ୍ରମେ କରିବା ପାଇଁ ସୁଚାରୁ ରୂପେ ମୁଁ ନେବି ବୋଲି ମୁଁ।
2000 ମସିହାରୁ 2003 ପର୍ଯ୍ୟନ୍ତ ଲଗାତାର ସମ୍ପାଦକ ଭାବେ ଜଳେଶ୍ୱର ବାର ଆସୋସିଏସନ୍ ଜିତି ଆସିଥିଲି। ଗତ ବର୍ଷ ମୁଁ ଉପସଭାପତି ମଧ୍ୟ ରହିଥିଲି। ଏ ବର୍ଷ ମଧ୍ୟ ନିର୍ବାଚନରେ ଏଇ ଯେଉଁ ମାର୍ଚ୍ଚ 29 ତାରିଖରେ ଆଜି ନିର୍ବାଚନ ହେଲା, ମୁଁ ପୁଣି ଚତୁର୍ଥ ଥର ପାଇଁକି ସମ୍ପାଦକ ଭାବେ ନିର୍ବାଚିତ ହୋଇ ଆସିଛି। ମୋ ପଛରେ ଯେଉଁ ମୋର ସମସ୍ତେ ଓକିଲ ସଂଘ ତଥା ମୋର ସମସ୍ତ ଭାଇ ତଥା ଭଉଣୀମାନେ ତଥା ସମସ୍ତ ସିନିୟର ଓକିଲମାନେ, ମୋର ସାର୍ମାନେ ସମସ୍ତେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ତଥା ମୁଁ ମୋର ଓକିଲ ବନ୍ଧୁମାନଙ୍କ ପାଇଁକି ଯେତିକି ମୋର ନ୍ୟାୟ ଦାବି ତାଙ୍କର ହେବ, ସମସ୍ତ କାର୍ଯ୍ୟ ତୋଳେଇ ଆସିବି।
ରାଜ୍ୟ ବାର କାଉନସିଲଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଶେଷ ଶନିବାର ଦିନ ଆମ ବାର କାଉନସିଲର ନିର୍ବାଚନ ହୁଏ। ଆମର ଏହି ଅବଧି ଗୋଟିଏ ବର୍ଷ ନିମନ୍ତେ ନିର୍ବାଚନ ହୁଏ। ଚଳିତ ଥର ମଧ୍ୟ ମୁଁ ଜଳେଶ୍ୱର ବାର ଆସୋସିଏସନର ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ପଞ୍ଚମ ଥର ପାଇଁ ଏବଂ ଚଳିତ ବର୍ଷ ହ୍ୟାଟ୍ରିକ୍ ସହ ମୁଁ ପଞ୍ଚମ ଥର ପାଇଁ ସଭାପତି ରୂପେ ନିର୍ବାଚିତ ହୋଇଛି। ସର୍ବପ୍ରଥମେ ମୁଁ ଜଳେଶ୍ୱର ବାର ଆସୋସିଏସନର ସମସ୍ତ ଆଇନଜୀବୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଯେଉଁ ବନ୍ଧୁମାନେ ବହୁତ ଆଶା ଏବଂ ଆକାଂକ୍ଷା ରଖି ମୋର କାର୍ଯ୍ୟଧାରାକୁ ଅତି ଗୁରୁତ୍ୱ ସହ ବିଚାର କରି ମୋତେ ପୁଣି ଥରେ ପଞ୍ଚମ ଥର ପାଇଁ ଜଳେଶ୍ୱର ବାର ଆସୋସିଏସନରେ ସଭାପତି ରୂପେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସେମାନେ ଯେଉଁ ଆଶା ଏବଂ ଭରସା ନେଇ ମୋତେ ସଭାପତି ରୂପେ ନିର୍ବାଚିତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଜଳେଶ୍ୱର ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କର ଯେଉଁ ଆଶା ଏବଂ ଭରସା ଏବଂ ବିଶ୍ୱାସ ରହିଛି ମୋ ଉପରେ, ମୁଁ ତାଙ୍କର ସମସ୍ତ କାର୍ଯ୍ୟକୁ ପୂରଣ କରିବି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।